ପ୍ରତିବର୍ଷ ପରି ଏବର୍ଷ ବି ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳି ଘାଟରେ ଅନୁଷ୍ଠିତ ହୋଇଯାଇଛି ନୌକା ଚାଳନା ପ୍ରତିଯୋଗିତା। ଦେଶୀ ଡଙ୍ଗା ଓ ଆହୁଲାର ଏହି ପ୍ରତିଯୋଗିତା ଖୁବ୍ ଉତ୍କଣ୍ଠାପୂର୍ଣ୍ଣ ଥିଲା। ପ୍ରତିଯୋଗିତାରେ ଜିଲ୍ଲା ତଥା ଜିଲ୍ଲା ବାହାରର ଅନେକ ନାବିକ ଅଂଶଗ୍ରହଣ କରିଥିଲେ। ନୌଚାଳନା ବୃତ୍ତିକୁ ବଞ୍ଚାଇ ରଖିବା ଲକ୍ଷ୍ୟରେ ପ୍ରତିବର୍ଷ ସୋନପୁର କୈବର୍ତ୍ତ ସମ୍ପ୍ରଦାୟ ପକ୍ଷରୁ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥାଏ।
ଦେଶୀ ଡଙ୍ଗା ସାଙ୍ଗକୁ ଦେଶୀ ଆହୁଲା। ପ୍ରତି ଡଙ୍ଗାକୁ ଚଳାଇ ନେଉଛନ୍ତି ଦୁଇ ଦୁଇ ଜଣ ପ୍ରତିଯୋଗୀ। ମହାନଦୀର ଗଭୀର ଜଳରାଶିରେ ଚାଲିଛି ଏହି ନୌକା ପ୍ରତିଯୋଗିତା। ଇଏ ହେଉଛି ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳି ଘାଟରେ ଅନୁଷ୍ଠିତ ନୌକା ପ୍ରତିଯୋଗିତାର ଦୃଶ୍ୟ। ଭାଗ ନେଇଥିଲେ ଜିଲ୍ଲା ତଥା ଜିଲ୍ଲା ବାହାରୁ 72 ଜଣ ନାବିକ। ତେନ୍ତୁଳି ଘାଟରୁ ପ୍ରାୟ 300 ମିଟର ଦୂରରେ ଥିବା ଲଙ୍କେଶ୍ୱରୀ କୁଦ ଯାଏଁ ନୌକାରେ ଯାଇ ପୁଣି ତେନ୍ତୁଳି ଘାଟକୁ ଫେରିଆସିଥିଲେ। ଏଭଳି ସୁଯୋଗ ପାଇ ବେଶ୍ ଖୁସି ଅଛନ୍ତି ପ୍ରତିଯୋଗୀ।
ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ତୁରୁମରୁ ଆସିଥିଲୁ। ଆମେ ଏନ୍ତା ନୌକା ଚାଳନାରେ ପ୍ରତିଯୋଗିତାରେ ଭାଗ ବି ନେସୁଁ। ନୌକା ବେଲେ ଆମେ ଫାର୍ଷ୍ଟ ପ୍ରାଇଜ୍ରେ ପାଇଛୁଁ, ଆମର ପିଲାମାନେ ପାଇଛନ୍, ଆମେ ତ ହାରି ଯାଇଛୁଁ। ଆମକୁ ଦେଖବାର୍ ଲାଗି ବହୁତ ଖୁସି ଲାଗୁଛେ। ବହୁତ ବହୁତ ଦୂର ବି ଆଇଥିଲେ ପିଲାମାନେ।
ପ୍ରତିବର୍ଷ ଆସୁଥିଲୁ, ଲକଡାଉନ୍ ଲାଗି 2-3 ବର୍ଷ ବନ୍ଦ ହେଇଥିଲା। ଏଇ ବର୍ଷ 2023ରେ ଆମେ ଆସିଛୁଁ। ଆମର ଡିଷ୍ଟ୍ରିକ୍ଟ ବରଗଡ଼ ଡିଷ୍ଟ୍ରିକ୍ଟ ତୁରୁମୁରୁ ଆସିଛୁଁ, ବ୍ରାହ୍ମଣୀ ତୁରୁମୁରୁ। ଆମେ 1 ନମ୍ବର ପ୍ରତିଯୋଗିତାରେ ଫାର୍ଷ୍ଟ ଆସିଛୁ। ସେଥିଲାଗି ଆମେ କୈବର୍ତ୍ତ ସମାଜମାନଙ୍କ ବି ଆମର ବହୁତ ଭେଟ ପଡ଼ିଛୁଁ, ବହୁତ ଆଡ଼ୁ ଆସିଛନ୍ ଆମର ସମାଜରୁ, ସେଥିଲାଗି ବହୁତ ଖୁସି ଲାଗୁଛି ଆଜ୍ଞା।
ଦିନ ଥିଲା ମହାନଦୀ ତେନ୍ତୁଳି ଘାଟରେ ସେତୁ ନଥିବାରୁ ଲୋକେ ଦେଶୀ ଡଙ୍ଗାରେ ଯାଆସ କରୁଥିଲେ। 100ଟି କୈବର୍ତ୍ତ ପରିବାର ଡଙ୍ଗା ଚଳାଇ ପରିବାର ପୋଷୁଥିଲେ। ମହାନଦୀ ଉପରେ ସେତୁ ନିର୍ମାଣ ପରେ ଏବେ ବୁଡ଼ିଯାଇଛି କୈବର୍ତ୍ତଙ୍କ ନୌକା ବ୍ୟବସାୟ। ଏହି ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ଗତ କିଛି ବର୍ଷ ହେବ ଏଠାରେ ଆୟୋଜିତ ହୋଇଆସୁଛି ଦେଶୀ ନୌକା ପ୍ରତିଯୋଗିତା।
ଆମର ଏଇଟା 60ତମ ବାଳକ ଭୋଜନ ରାଜ୍ୟସ୍ତରୀୟ ନୌକା ଚାଳନା ପ୍ରତିଯୋଗିତା। କୋଭିଡ଼ ଲାଗି 3 ବର୍ଷ ଆମେ ବନ୍ଦ କଲୁ। ଫେର୍ ପୁଣି ଏଇଟା ମା ଲଙ୍କେଶ୍ୱରୀ ଆଶୀର୍ବାଦ ଆର୍ ଭଗବତ ସ୍ୱାମୀର ଆଶୀର୍ବାଦରେ ଆମର 72 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଥରେ ବ୍ରିଜ୍ ହେଇଗଲା, ବେପାର ବାଣିଜ୍ୟ ବନ୍ଦ ହେଇଗଲା, ଆର୍ ଡଙ୍ଗାର ଆମର ଲୋପ ପାଇଯିବା ବୋଲିକରି ସେଥିଲାଗି ବୋଲି ଆମେ ଏଇ ପ୍ରୋଗ୍ରାମଟା ବେଶୀ କରୁ।
ଫେରିଘାଟ ଭାବେ ନାଁ ରଖିଥିବା ଏହି ତେନ୍ତୁଳି ଘାଟ ଆଜି ଯେ ପ୍ରାୟ ସୁପ୍ତ ହୋଇ ପଡ଼ି ରହିଥିବା ବେଳେ ଏଠି ଆଉ ଦେଖିବାକୁ ମିଳୁନାହିଁ ଦେଶୀ ଡଙ୍ଗା। ଏହି ଫେରିଘାଟକୁ ମନେ ରଖିବା ପାଇଁ ସେମାନେ ପ୍ରତିବର୍ଷ ପାଳନ କରୁଛନ୍ତି ରାଜ୍ୟସ୍ତରୀୟ ନୌକା ପ୍ରତିଯୋଗିତା, ଯେଉଁଥିରେ ଭାଗ ନେଉଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ସୁବର୍ଣ୍ଣପୁର ଜିଲ୍ଲା ତେନ୍ତୁଳି ଘାଟରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।